ଭଲ ଲାଗୁନାହିଁ। ଯେଣେ ଚାହେଁ ଦେଖୁଅଛି ବିପରୀତ ଦୃଶ୍ୟ। ମତେ ଏମିତି କାହିଁକି ଲାଗୁଛି ତ୍ରିଜଟେ? କିଛି ଦୁର୍ଘଟଣା ଘଟିବ କି?
ଜାନକୀ, ଏହି କ୍ଷଣି କହିବାକୁ ଭାବୁଥିଲି, ଆଜି ଗୋଟିଏ ଦୁର୍ଘଟଣା ଘଟିଛି।
କଣ ଦୁର୍ଘଟଣା ଘଟିଛି ତ୍ରିଜଟେ? ଶୀଘ୍ର ପ୍ରକାଶ କର।
ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ବୀର, ପିତା ପୁତ୍ର ବସି ଏକ କଲେ ଏକ ବିଚାର। ମାୟା ସୀତା କରିଣ ଆମ୍ଭେ ଫେରାଇ ନାଇଁ ଦେବା, ଯଦି ଦେର ନାରୀ ନେଲେ ଫେରିଯିବ ଅବା। ଏମନ୍ତ ବିଚାରେ ମାୟା ସୀତା ଆରମ୍ଭିଲେ, ଠଣା ପାଶେ ନେଇ ତାକୁ ହାଣି ପକାଇଲେ। ତୋତେ ସ୍ୱାମୀ ତୋର ଭାବି କାନ୍ଦନ୍ତି ବିକଳେ, ଝାସ ଦେବେ ବୋଲି ଅଗ୍ନି ଜାଳନ୍ତି ବିକଳେ।
ହାୟରେ ବିଧାତା!
ଅଦିନ ଭରସା ଭାଙ୍ଗିଦେଲା ବସା, ଅଦିନ ଭରସା ଭାଙ୍ଗିଦେଲା ବସା, ଉଡ଼ି ଗଲେ ଶୁଆ ସାରି। ହସେ ଲଙ୍କା ପୁରୀ କାନ୍ଦେ ଅଯୋଧ୍ୟା ନାରୀ, ହସେ ଲଙ୍କା ପୁରୀ କାନ୍ଦେ ଅଯୋଧ୍ୟା ନାରୀ।
ଏଥିର ଉପାୟ?
ଜାନକୀ, ଯାଉଛି ମୁଁ ପିତାଙ୍କ ନିକଟେ, ଏହି କଥା ଜଣାଇବି ପିତାଙ୍କୁ ଗୁପତେ। ଯାଉଛି, ଅଳ୍ପ ସମୟ ମଧ୍ୟରେ ଆସିବି ମୁଁ ଫେରି।
ଯାଅ ତ୍ରିଜଟେ।
ଭିଆଣ କରିଅଛି ରାବଣ, କରିଅଛି ରାବଣ, ବିଦ୍ୟୁତ ଯାହା ଭଗ୍ନି କି ପ୍ରୟୋଗ ଝସିଣ। ମାୟା ସ୍ୱରୂପ କରି ଜାନକୀ ରୂପ, କରି ଜାନକୀ ରୂପ, ତୁମ୍ଭ ଆଗେ ହାଣି ଗଲା ଦେଖାଇ ତାପ। ପିତା, ଏ ହେଉଛି ମାୟା ସୀତା, ବିଦ୍ୟୁତ ଭଗ୍ନଟ ସେହୁ ଇନ୍ଦ୍ରଜିତ କରିଅଛି ଏହିପରି ମାୟା।
ଯାଅ ପୁତ୍ରୀ ତ୍ରିଜଟେ, ଯାଉଛି ମୁଁ ପ୍ରଭୁଙ୍କର।
ଯାଉଛି ପିତା।
ଆଉ ନ କାନ୍ଦ କୋଦଣ୍ଡ ଧର ହେ ମାୟା ସୀତା ସବ କର ଦୂର। ଆଉ ନ କାନ୍ଦ କୋଦଣ୍ଡ ଧର ହେ ମାୟା ସୀତା ସବ କର ଦୂର। ନିଜେ ଭ୍ରମ ହୋଇ ସମସ୍ତ ଭ୍ରମାଇ, ନିଜେ ଭ୍ରମ ହୋଇ ସମସ୍ତ ଭ୍ରମାଇ, କାନ୍ଦୁଛ ହୋଇ ଆତୁର ହେ ମାୟା ସୀତା ସବ କର ଦୂର। ବିଦ୍ୟୁତ ଭଗ୍ନି ପ୍ରୟୋଗେ ଝସାଇ ରାବଣ ସାର କୁମାର। ସୀତା ସମତୁଲ କରିନି ନିଶାଚର, ସୀତା ସମତୁଲ କରିନି ନିଶାଚର, ହାଣିଲା ଆମ୍ଭ ମୋର ହେ ମାୟା ସୀତା ସବ କର ଦୂର। ସୀତା ଆଶା ଛାଡ଼ି ଫେରିଯିବା ବୋଲି ହୃଦୟରେ କରି ବିଚାର। ବିଧାତା ଛାଡ଼ିଲା ନିକଟ ହୋଇଲା, ବିଧାତା ଛାଡ଼ିଲା ନିକଟ ହୋଇଲା, ମାରିବେ ଲକ୍ଷ୍ମଣ ବୀର ହେ ମାୟା ସୀତା ସବ କର ଦୂର। ପ୍ରଭୁ ନୁହେଁ ଜାନକୀ, ବାଞ୍ଛା ଲୋଚନ ହେବ କର୍ପୂର ସମାନ, ବିଦ୍ୟୁତ ଭଗ୍ନି ଅଟେ ସେହୁ। ସୀତା ବର୍ଣ୍ଣ ନ ଚିହ୍ନିଣ ଶୋକେ ବିମୋହିତ, ଆପଣାର ପତ୍ନୀ ବୋଲି ଭ୍ରମ କଲେ ଚିତ୍ତ। ଚାଲନ୍ତୁ ପ୍ରଭୁ, ଯିବା ସୁବଳେ।
ଆହା, ବିଧାତାର କିପରି ଲୀଳା! କାହାକୁ ହସାଉଥାଏ, କାହାକୁ ପୁଣି କନ୍ଦାଉଥାଏ। ଜାନକୀ ବୋଲି ବିଶ୍ୱାସ ହେଲା ମୋର ମନ, ତେଣୁ ଶୋକେ ବିମୋହିତ ନାହିଁ ଦେହ ଜ୍ଞାନ। ସୈନ୍ୟଗଣେ, ନୁହେଁ ଜାନକୀ, ୟାକୁ ପକାଅ ସମୁଦ୍ରେ, ଆନନ୍ଦ ହୋଇଣ ସର୍ବେ, ଚାଲ ସୁବଳୟ।
ଜୟ ପ୍ରଭୁ ଅଯୋଧ୍ୟାପତି ରାମଚନ୍ଦ୍ରଙ୍କର।